ଖୋଲିଲେ ଅସଲ ଗୁମର। ମାମା ମିଶ୍ର ଆଣିଲେ ସାମ୍ନାକୁ ଏକ ବହୁତ ବଡ଼ ସତ। ଯଦି ସିଦ୍ଧାନ୍ତ ମହାପାତ୍ର ଆଜି ଏ ଲେବୁଲରେ ପହଞ୍ଚି ପାରିଛନ୍ତି, ତାହା କେବଳ ରଚନା ବାନାର୍ଜୀଙ୍କ ପାଇଁ। ତାହେଲେ କ'ଣ ଅଛି ରଚନାଙ୍କ ହାତ ସିଦ୍ଧାର୍ଥଙ୍କ ଏମିତି ଏତେ ଲେବୁଲରେ ପହଞ୍ଚିବା ପଛରେ, ସିଦ୍ଧାର୍ଥଙ୍କ ସଫଳତା ପଛରେ ରଚନାଙ୍କର କ'ଣ ରହିଛି ଅସଲ ହାତ? ସବୁକିଛି ଗୁମର ଆଜି ଫିଟାଇଲେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାନ୍ତ ମହାପାତ୍ରଙ୍କର ଧର୍ମପତ୍ନୀ ମାମା ମିଶ୍ର। ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଜାଣିପାରିବେ ଯେ ପ୍ରକୃତରେ ସିଦ୍ଧାନ୍ତଙ୍କ ପାଇଁ ରଚନା ଏମିତି କ'ଣ କ'ଣ ବଳିଦାନ ଦେଇଛନ୍ତି, ପ୍ରକୃତରେ ସିଦ୍ଧାର୍ଥ ଆଜି ତାଙ୍କର ଏ ପୋଜିସନରେ ପହଞ୍ଚିବା ପାଇଁ ରଚନା ତାଙ୍କ ପାଇଁ କ'ଣ କରିଛନ୍ତି। ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପର ଡୁପର ଆକ୍ଟର ସିଦ୍ଧାନ୍ତ ମହାପାତ୍ର ମୁନ୍ନା ଭାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଏଥିସହିତ ଆପଣମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର କୁଇନ୍ ରଚନା ବାନାର୍ଜୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଫିଲ୍ମରେ ଆପଣମାନେ ଏଇ ଦୁଇ ଜଣଙ୍କୁ ଗୋଟିଏ ଫିଲ୍ମରେ କାମ କରିବା ଦେଖୁଥିବେ। ଆପଣମାନେ ସମସ୍ତେ ରଚନା ଆଉ ସିଦ୍ଧାନ୍ତଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ସିଦ୍ଧାନ୍ତଙ୍କ ସଫଳତା ପଛରେ କିପରି ଭାବରେ ରଚନାଙ୍କର ହାତ ଅଛି, ଯାହାକି ମାମା ମିଶ୍ର ଏବେ ଖୁଲାସା କଲେ। ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ଯେ ପ୍ରଥମେ ତ ସିଦ୍ଧାନ୍ତ ରଚନାଙ୍କ ସହ ରିଲେସନସିପ୍ରେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ମାମା ମିଶ୍ରଙ୍କୁ ପୁଣି ଥରେ ବିବାହ କରିଥିଲେ। ମାମା ମିଶ୍ରଙ୍କୁ ବିବାହ କରିବା ପରେ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ବି ଫିଲ୍ମରେ ରଚନା ଆଉ ସିଦ୍ଧାର୍ଥ ଏକାଠି ନଜର ଆସିନାହାନ୍ତି, ଯେଉଁ ଯୋଡ଼ିକୁ ଆପଣମାନେ ସମସ୍ତେ ଆଜି ପର୍ଯ୍ୟନ୍ତ ବହୁତ ମନେ ପକାଉଛନ୍ତି, ବହୁତ ମିସ୍ କରୁଛନ୍ତି, ଝୁରି ହେଉଛନ୍ତି। ତାହେଲେ ଏବେ ମାମା ମିଶ୍ର ଏକ ବହୁତ ବଡ଼ ସତରେ କଲେ ପର୍ଦ୍ଦାଫାଶ। ମାମା ମିଶ୍ରଙ୍କ କହିବା ଅନୁସାରେ ଆପଣମାନେ ଯେପରି ଭାବରେ ରଚନା ଆଉ ସିଦ୍ଧାର୍ଥଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଏହା ମଧ୍ୟ ସ୍ୱାଭାବିକ, କାରଣ ସେ ଦୁଇ ଜଣ ଗୋଟିଏ ଫିଲ୍ମରେ ବହୁତ ଜବରଦସ୍ତ ଆକ୍ଟିଂ କରନ୍ତି। ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ମୁଁ ମଧ୍ୟ ବହୁତ ଭଲ ପାଏ। ତାଙ୍କ ଦୁଇ ଜଣଙ୍କ ଫିଲ୍ମ ମଧ୍ୟ ମୋତେ ଦେଖିବାକୁ ବହୁତ ଭଲ ପସନ୍ଦ ଆସେ। ଏଇଭଳି ଭାବରେ ସିଦ୍ଧାର୍ଥ ଯଦି ଆଜି ଏ ଲେବୁଲରେ ପହଞ୍ଚି ପାରିଛନ୍ତି କିମ୍ବା ରଚନା ଯଦି ଆଜି ଏ ଲେବୁଲରେ ପହଞ୍ଚି ପାରିଛନ୍ତି, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ଲକି ଅଟନ୍ତି। ତାହେଲେ ଆପଣଙ୍କ ମତ କ'ଣ, କମେଣ୍ଟ କରନ୍ତୁ।